ବସୁନୁ। କାକା କାକା। ଏ କାକା ପା। ଆଉ କ'ଣ ଖାଇବୁ? ହୁଁ, ତରକାରୀ ତରକାରୀ ଆମର ହେଇନି। ଡାଲି। ହୁଁ, ଇଏ କିଏ ଦେଖିଲୁ? ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି ଘରେ। ମାମା ଖାଇବାକୁ ଦେଇଛି ତ ଡାଲି, ମାଛ ଭଜା। ଆ ଖାଇବୁ। ହୁଁ, ପାଠ ପଢ଼ିବି, ପାଠ ପଢ଼ିବି। ଅ ଅ। ହୁଁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ତ ଆଜି ଆମର ଗାଁ ଠାକୁରାଣୀଙ୍କ ପାଖରେ ମଙ୍ଗଳବାର ପାଳି। ତ ମାମି ଆମର ମାଛ ବି କାଟୁଛନ୍ତି, ଚାଲନ୍ତୁ ଦେଖିବା।
ହଁ କି ମାଛ ପେଟରୁ ବାହାରିଛି ନା, ଗୋଟେ କାମ ଚଳେଇବ। ଗୋଟେ ଥର ଅଜା ଗୋଟେ ମୁଦି ପାଇକି ଆଣିଥିଲି, ଆମେ ଯୋଉ ଖୁସି। ହଁ, ଆ ସୁନା ତ 22 କ୍ୟାରେଟ ବୋଧେ ଲେଖା ହେଇଛି।
ନା ତ।
ଆଉ ତାକୁ ପିନ୍ଧୁ ପିନ୍ଧୁ କଲର ଛାଡ଼ି ଛାଡ଼ିଗଲା।
24 କ୍ୟାରେଟ୍ ହେଇଥିବ। 22 କ୍ୟାରେଟ୍ ବୋଲି ସିନା ଛାଡ଼ିଲେ, 24 କ୍ୟାରେଟ୍ ତ ସେଥିପାଇଁ ଛାଡ଼ି ଯାଇଥିବ ଶୀଘ୍ର କଲର୍। କ'ଣ ହେଉଛି କି ଏଠି?
ନାଟୁ ରଜ ପର୍ଯ୍ୟନ୍ତ ରହିବ ଟି?
ହୁଁ, 17 ତାରିଖରେ ଯିବି।
ତାହେଲେ ମୁଁ ଆଉ ଯୁଆଡ଼େ ଯିବାକୁ ଭାବିଥିଲି କ୍ୟାନସଲ୍ କରିଦେଲି।
କୁଆଡ଼େ ଯିବ ଏଥର?
କୁଆଡ଼େ ଯିବି ବୋଲି ଭାବିଥିଲି, ଗାଁ ଆଡ଼େ ବୁଲିବାକୁ ଟିକେ। ଆଇଲାଣି, କ୍ୟାନସଲ୍ କରିଦେଲି। ରଜ ବୁଲିବାକୁ ଦାୟିତ୍ୱ ତମର। ହଁ କହିଲେ କ୍ୟାନସଲ୍ କରିବି।
ହଁ ପା କହିଲେ, ଆଉ ହଉ କହିଲେ କ୍ୟାନସଲ୍ କରିବ। ଅଟୋ ଭଡ଼ା କରିକି ପଳେଇବାର ଆଉ। ଚାଲ ଆଗେ ପଡ଼ିବ ଧୀରେ। ଚାଲ। ଛି, ତାର କାଇଁ ଲାଗିଲୁ? ଦିଦି ବାଡ଼ି ପକିବ, ଥୋଇଦେ ଚା। ସେଇଠି ଏଇଠି ଥୁଆ ହବ। ତୁ ଏଠୁ କ'ଣ ପାଇଁ ନେଇଥିଲୁ? ଏ ଦେଖ, ସୋମ ରୋଡି ପକେଇଲାଣି।
ଇଏ କରେ, ନଡ଼ିଆ ନଡ଼ିଆ କରିକି ଜାଳ ନେଇକି 12ଟା।
ଏଇ ଲୋ, ଦେଖ ଲୋ, ମାଛ ଦେଖ ଲୋ।
କଣ୍ଟା କଣ୍ଟା ବାଜିକି ହାତ ଖଣ୍ଡିଆ ହେଇଯାଉଛି।
କେଡ଼େ କେଡ଼େ ମାଛ।
ଆଉ ଗୋଟେ ଫଟୋ ଉଠେଇଦେଲେ ପାଞ୍ଚ ଛଅଟା ହେଇନଥାନ୍ତା ନା ବ?
ପଛ ଫଟୋ ଉଠିଗଲେ ତ ଆମର।
ଏଟା ବାଇଆଣୀ ଲୁଚିଟା ବାଇଆଣୀଟା। ମୁଁ ତ ଆଗୁଆ ଆଣୁ ଆଣୁକା ତାକୁ ଆଗ ଶୋ କରିଦେଇଥାନ୍ତି। ଆଉ କାଇ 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 ବି ଭଲ ବେଳା।
ଆଇଁଷ କାତି ପଇଲା ମାତ୍ରେ।
ଆମ ବାଡ଼ିଆରେ ଏମିତିଆ କାଇ ନାହାନ୍ତି ତ।
ଇଏ ଆଗରୁ କାଇବାର କାମ ଘରେ ରହୁଥିଲେ, ଏବେ ଆସିକି ବାରିଆଡ଼େ ରହିଲେଣି ଆଉ। ହଉ, ମାଛ ଗୋଟା ସଇଲା, ପରିବା ଗୋଟା ହେଇଲି।
ଥୋଇଦେଲେ ସାଙ୍ଗେ ସାଙ୍ଗେ କାଟିଦେବା।
ମାମା, ରୋଷେଇ କେତେବେଳକୁ ଆରମ୍ଭ ବୋଲି ଭାଇନା କହିଛନ୍ତି? 12ଟା ବେଳକୁ।
ତାକୁ ନଡ଼ିଆକୁ ବସି
ଆଣେ, ନଡ଼ିଆ ଆଣେ।
ଆଡ଼େ କଣ ସେ ବାରି ଦୁଆରକୁ।
ଚନ୍ଦୁ, ତା ନଡ଼ିଆ କରିବା। ହଉ, ପିଇବୁନୁ, ଧୂଅଁ ହବ। ନଡ଼ିଆ ଫଟେଇଆ। କ'ଣ ଖାଉଛୁ? କ'ଣ କ'ଣ ସେ କିଏ ଦେଇଛି? ଏ ଦେଖେ, ମିଆଁ ଆଇଲେ ଇଏ ଖାଇବ ବୋଲି, ମାଛ ଖାଇବ ବୋଲି ଏଇଠି କହି ଦେଖ, ଧୂଅଁ ପାଇଁ କଟା ହଉଛି। ଓ ସେଠି ମୁଁ
ମୋ ସୁନା ମୁଦି ବାହାର ହେଇଛି ମାଛ ଭିତରୁ। ତମ ଦରକାର ସୁନା ମୁଦି ମୁଁ ପାଇଛି, ମୁଁ କାହାକୁ ଦେବି?
ମୁଦି ତୁ ଆଇଛି ରେ, ସୁନା ମୁଦି ମାଇଁ ପାଇ। ମାଛ ପେଟରୁ ବାହାରିଲା।
ମାଛ ପେଟରୁ ବାହାରିଛି ମୋ ମୁଦି। ଲାଟ।
କ'ଣ କିରେ? ହଁ, ଟିପିରେ ପିଉଛୁ, ମେଡ଼ିସିନ ଖାଉଛୁ? ହଁ, ଗାଁ ଠାକୁରାଣୀ ମନ୍ଦିର। ଏବେ ଆମର ଚୁଲି ଲାଗି ସାରିଛି। ଆମର ସରିଯାଇଛି ଭୋଗ। ସକାଳେ କାଲି, କାଲି ଦିନ 10ଟା। ମୋବାଇଲରେ ଦେଖିବୁ, ୟୁଟ୍ୟୁବରେ। ୟୁଟ୍ୟୁବରେ ୟୁଟ୍ୟୁବ୍ ID କ'ଣ ଦରକାର କି? କାହିଁ, ୟୁଟ୍ୟୁବ୍ ତ ସମସ୍ତଙ୍କ ମୋବାଇଲ ଅଛି, ତୋର କ'ଣ? ହଁ, ଦେଖୁନ, ମାଇଁଙ୍କ ଏଠି ବାଡ଼ିକି ସବୁ ପ୍ୟାକ୍ କରୁଛନ୍ତି। କାହାକୁ ଦିଆହବ ବାଲ୍ଟିରେ? କାହାକୁ ଦିଆହବ?
ମାମୁଁ।
ଆଉ ସେଥିରେ ଗାଁକୁ ଏଠେଇ ଅନ୍ନ, ଏଠେଇ ତରକାରୀ।
ପାଇବ ତମର ପରିବାକୁ ଦେଖିକି।
ସିଏ ବା ଭାତ ନ ରାନ୍ଧିଲେ ହଇରାଣ ହେଇଛି। ଦିଦି ସକାଶେ ଭାତ ନ ରନ୍ଧା ହେଇକି ହଇରାଣ।
ସେ ତାପରେ ଆଇ ବି ପଚାରିଲା, କ'ଣ ଭାତ ଫାତ ନେଇକି ଆସିଥିଲ? ପଚାରିଲା, ସେ ଯୋଉ ଟିଫିନ ଦେଇଥିଲ। ଆମର ଭୋଜି ରନ୍ଧା ବୋଲି ମାମୁଁ ଘର ଭାତ ରନ୍ଧା ହେଇନି।
ମାମା କହିଲା କି ଜଲ୍ଦି ସରିଯିବ।
ମା, ଟିକେ ଆଡ଼େ ମୁହଁ ଦେଖି, ତମ ଘରେ ଆଜି ରୋଷେଇ ହେଇନି। ଆମ ଘରେ ଭୋଜି ବୋଲି ତମ ଘରେ ଆଜି ରୋଷେଇ ହେଇନି। ହଉ ହଉ ହଉ, ଗଲେ ଖାଇବ ଆଉ। ଆମ ଘରେ ତମେ ଖାଇଦବ, ମା ସାନ ମାଇଙ୍କ ପାଇଁ, ଅଜାଙ୍କ ପାଇଁ। ମାଇଁ ଏଠି ଖାଉଛନ୍ତି, ଆମକୁ ଖାଇବାକୁ ଡାକୁନାହାନ୍ତି। ଆଗୁଆ ଆଗୁଆ ବସି ପଡ଼ିଛ ଖାଇବାକୁ।
ଫଟୋ ଆମକୁ।
ଖା, ଖା।
ଦେଖିବ।
ଗାଡ଼ି ନାଇଁ ନାଇଁ, ତାଙ୍କର ନାହିଁ, ସେ ବଳୁଆଙ୍କୁ କାହାର।
ବଡ଼ ମାମାର।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏତିକି request, like, share and subscribe କରିବାକୁ ଭୁଲିବେ ନାହିଁ।